Mama Weds Papa 2023 17th February, if I'm not wrong exact date, ରେ ରିଲିଜ୍ ହେଇଥିଲା ଓଡ଼ିଶାରେ ଓଡ଼ିଆ ପିକ୍ଚର। ଯେତେବେଳେ ସେ ଫିଲ୍ମଟା ରିଲିଜ୍ ହେଲା, ଆମେ ଗୋଟେ ବହୁତ ତାକୁ ବହୁତ କେୟାର ନେଇକି ସେ ଫିଲ୍ମଟାକୁ ବନେଇଥିଲୁ। ଆଉ ତା ଗପଟା ଗୋଟେ ଡିସ୍କସନ୍ ଲେବୁଲରେ ଥିଲା। ସେତେବେଳେ ମୋତେ ବହୁତ ଲୋକ କହିଥିଲେ କି ତମେ ଫିଲ୍ମଟା କାହିଁ ହିନ୍ଦୀରେ ବନଉନ, କାହିଁକିନା ଆପଣମାନେ ତ ଦେଖିବେ ପରଦିନ ସିନେମାଟା, କାହିଁ ହିନ୍ଦୀରେ ବନଉନ? ମୁଁ କହିଲି କି ସେତେବେଳେ ସମସ୍ତଙ୍କ କଥା କୁହନ୍ତି, ମଜାକରେ ମୁଁ ନେଇକି ତାକୁ ଆମେ ଗୋଟେ ଓଡ଼ିଆ ଫିଲ୍ମ ବନେଇଥିଲୁ। ଚନ୍ଦ୍ରପ୍ରିୟ ସୁବୁଦ୍ଧି ଜି ଆମର ଯିଏ ପ୍ରଡ୍ୟୁସର, ଓଡ଼ିଆରେ ବନେଇ ସାରିଲା ପରେ ସେ ଫିଲ୍ମଟାକୁ ଆମେ ସବୁ ପ୍ରକାରର ନ୍ୟାସନାଲ୍ ଲେବୁଲ୍ କରିବା ପାଇଁ ଟ୍ରାଏ କରିଥିଲୁ in regarding of camera. Camera ଆମେ ସେଟା ଆଲେକ୍ସାରେ ସୁଟ୍ କଲୁ ପିକ୍ଚରଟାକୁ, ବେସ୍ ଲାଇଟ୍ରେ ଆମେ ତାକୁ କଲର୍ ଗ୍ରେଡ୍ କଲୁ, ସାଉଣ୍ଡରେ ବହୁତ କେୟାର ନେଲୁ। ଯେତେବେଳେ ଫିଲ୍ମଟା ରେଡ଼ି ହେଇଗଲା, ଥିଏଟରରେ ଯେଉଁଦିନ ପ୍ରିମିୟର ଦେଖିଲା ପରେ ଦୁଇ ତିନିଟା ଶୋ ପରେ ମୋତେ ବହୁତ ଗୁଡ଼ିଏ ଲୋକ କହିଲେ, 8.5 ରେଟିଂ ଆସିଲା ବୁକ୍ ମାଇ ଶୋରେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସିଲା। ସମସ୍ତେ କହିଲେ କି ଫିଲ୍ମଟାକୁ ରିଲିଜ୍ ବନ୍ଦ କର। କହିଲି, ରିଲିଜ୍ କାହିଁ ବନ୍ଦ କର? ନା, ଇମିଡ଼ିଏଟଲି ତୁମେ ଏ ଫିଲ୍ମଟାକୁ ହିନ୍ଦୀରେ ଡବ୍ କର। କାହିଁକିନା ସେତେବେଳେ ଆମ ପାଖରେ ଗୋଟେ ଇନ୍ସପିରେସନ୍ ଥିଲା ଦମନ ବୋଲି ଯେଉଁ ଫିଲ୍ମଟା, ସେଟା ହିନ୍ଦୀରେ ସେତେବେଳେ ସେମାନେ ଡବ୍ କରୁଥିଲେ। ସେତେବେଳେ ଚାଲିଥିଲା, ଆମ କାମ ବି ଆଉ ତାଙ୍କ କାମ ଏକାଠି ବମ୍ବେରେ ଚାଲିଥିଲା। ତ ସେଇଠୁ ଯେତେବେଳେ କହିଲେ, ମୋତେ ସେ ଆଇଡ଼ିଆଟା କାହିଁ ଭଲ ଲାଗିଲା। ଆଣ୍ଡ ସେତେବେଳେ ମୁଁ ଗୋଟେ ଦୁଇଟା ଓଟିଟିକୁ ଓଡ଼ିଆ ଭର୍ସନ୍ ପଠେଇଥିଲି ସବଟାଇଟଲ୍ କରିକି। ସେମାନେ କହିଥିଲେ କି will take interest if you dub it in Hindi and with subtitles. ଆଉ ଯେତେବେଳେ ହିନ୍ଦୀରେ ଡବ୍ କରିବା କଥା ଆସିଲା, ଯେହେତୁ ମୋର ଗୋଟେ ବଲିଉଡ଼ର ବ୍ୟାକଗ୍ରାଉଣ୍ଡ ଅଛି, ମୁଁ ସେତେବେଳେ ଚାହିଁଲି କି ୟାକୁ ଗୋଟେ ବେଷ୍ଟ କ୍ୱାଲିଟିରେ ଆମେ ଡବ୍ କରିବା, ବେଷ୍ଟ ଜାଗାରେ ଆର ସାଉଣ୍ଡ କାମ କରିବା, ବେଷ୍ଟ ଜାଗାରେ ଆର ମିକ୍ସିଂ କରିବା। ତ ସେଇ ୱେରେ ପ୍ରଡ୍ୟୁସର ବି ଆଗେଇ ଆସିଥିଲେ। ଆମେ ସେତେବେଳେ ଓଡ଼ିଆ ଫିଲ୍ମର ରିଲିଜଟାକୁ ଅଟକେଇଲୁ। ଫିଲ୍ମ ଯଦିଓ ସେତେବେଳେ 40-45 days cover କରିଯାଇଥିଲା, ଆମେ ପିକ୍ଚରଟାକୁ ୱିଡ୍ର କରିକି ଆମେ ତାର କାମ ଆରମ୍ଭ କଲୁ, ହିନ୍ଦୀର କାମ ଆରମ୍ଭ କଲୁ। ହିନ୍ଦୀର ସ୍କ୍ରିପ୍ଟ ବି ପ୍ରଫେସନାଲି ହେଲା, ଡବିଂ ଆର୍ଟିଷ୍ଟ ଗୁଡ଼ା ବି ସବୁ ପ୍ରଫେସନାଲ ଡବିଂ ଆର୍ଟିଷ୍ଟ, ଯେଉଁମାନେ ସାଉଥର ବଡ଼ ବଡ଼ ପିକ୍ଚର୍ସ, ଆଲ୍ଲୁ ଫାଲୁର, ଆଲ୍ଲୁ ଅର୍ଜୁନର, ମହେଶ ବାବୁର ଯେଉଁମାନେ କରନ୍ତି ଡବର୍ସ, ସେମାନଙ୍କୁ ଆମେ ହାୟାର କଲୁ ଆଉ ଡବିଂ ଷ୍ଟାର୍ଟ କଲୁ। ଆଉ ଆପଣମାନେ ତ ଦେଖିବେ ପରଦିନ, ଆପଣ ଦେଖିଲେ ଦେଖିବେ ଯେ କେତେ ଆପ୍ରୋପ୍ରିଏଟଲି ଆମେ ସେଟାକୁ ହିନ୍ଦୀରେ ଡବ୍ କରିଛୁ କ୍ୱାଲିଟି ୱାଇଜ୍।
ଆଉ ତା ଭିତରେ ବର୍ତ୍ତମାନ ଓଟିଟି କଥା ଯେତେବେଳେ ଆସୁଛି, କ'ଣ ପ୍ଲାନ୍ କରିଛନ୍ତି, କେମିତି କୋଉ ଓଟିଟିରେ ଆସିବ? ଏବଂ ତା ଯେତେବେଳେ ଆମେ ଗୋଟେ ଦେଖିବୁ କି ବଲିଉଡ ଓଟିଟିରେ ଆମେ ୱାର୍ଲଡ ୱାଇଡରେ ଦେଖିପାରିବୁ ଓଡ଼ିଆ ସିନେମାକୁ, ଇଏ କେତେ ଗର୍ବର ବିଷୟ ବର୍ତ୍ତମାନ?
ଆମର ଓଟିଟିର ଆକ୍ଚୁଆଲି ଆଗ୍ରିମେଣ୍ଟ ସରିଯାଇଛି। ଓଟିଟିର ଆଗ୍ରିମେଣ୍ଟଟା ବହୁତ ଆଗରୁ ହିଁ ହେଇଯାଇଥିଲା, ପ୍ରିଭ୍ୟୁ ସରିଯାଇଛି, ତାଙ୍କର ଗୋଟେ କ୍ୟୁସି ଫ୍ୟୁସି ଯେଉଁଟା ହୁଏ, କ୍ୱାଲିଟି ଚେକ୍, ସେଗୁଡ଼ା ସବୁ ଫର୍ମାଲିଟିସ୍ ଗୁଡ଼ା ସରିଯାଇଛି। ବଟ୍ ଏବେ ମୁଁ ନାଁଟା ଡିକ୍ଲେୟାର କରିପାରିବିନି, because officially ଯେହେତୁ ପ୍ରଡକ୍ସନ୍ ହାଉସ୍ ତରଫରୁ ମୋତେ ସେ ପରମିସନ୍ଟା ନାହିଁ। ବଟ୍ ଆପଣ ଜାଣନ୍ତୁ ଯେ ୱାନ୍ ଅଫ୍ the leading ଓଟିଟିରେ ଆମେ ଆସୁଛୁ, ବହୁତ ଶୀଘ୍ର ଆସୁଛୁ। ଆଉ ସେ ଓଟିଟିରେ ଆମର ଦୁଇଟା ଅପସନ୍ ରହିବ। If you can want, you can watch it in Odia; if you want, you can watch it in Hindi. ତାର ସବଟାଇଟଲିଂ ବି ରହିବ, ଯେମିତି ପ୍ରଫେସନାଲି ଆପଣ ସାଉଥ୍ ବା ଅଲଗା ଲାଙ୍ଗୁଏଜେସ୍ର ଫିଲ୍ମ ଦେଖୁଛନ୍ତି। ଏଇଟା ଗୋଟେ ଜଷ୍ଟ ଟୁ ସ୍ପ୍ରେଡ୍ ୱିଙ୍ଗସ୍ କି ଆମେ ଓଡ଼ିଆ ଫିଲ୍ମ ମେକର ହିସାବରେ ବା ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ଆମେ ଟିକେ ବାହାରକୁ ଯାଇକି ଆମର ଫୁଟଷ୍ଟେପ୍କୁ ଆମେ କେମିତି ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ। ତାପରେ ଆଗକୁ ଆହୁରି ବହୁତ କିଛି ଭଲ କଥା ନିଶ୍ଚିତ ହେବ।
ଭାଇ, ଓଡ଼ିଆରେ ଫିଲ୍ମ ରିଲିଜ ହେଲା ସମୟରେ ରିଲିଜ କରିଥିଲେ ଆପଣ, ହିନ୍ଦୀରେ ହେଲା ପରେ ପୁଣି ଥରେ ଆଉ ଥରେ ଗୋଟେ ରି ରିଲିଜ, ଗୋଟେ ଇଭେଣ୍ଟ କରିବେ, ଗୋଟେ ଲୋକମାନଙ୍କୁ ଡକେଇବେ ଏବଂ ଜଣେଇବେ ସମସ୍ତଙ୍କୁ?
ଏବେ ରି ରିଲିଜ୍ ତ ସେଟାକୁ ଏକ୍ଜାକ୍ଟଲି କୁହାଯିବନି, because ଯେହେତୁ that is both are different language. ସେଟା ଓଡ଼ିଆର ରିଲିଜ୍ ଥିଲା, ଏଇଟା ହିନ୍ଦୀର ଆମେ ରିଲିଜ୍ କରୁଛୁ। ଏବେ ଆପଣମାନଙ୍କୁ ସମସ୍ତଙ୍କୁ ଡକା ହେଇଛି, କାହିଁକିନା ଆପଣମାନେ ହେଉଛନ୍ତି ବହୁତ ବଢ଼ିଆ ଜଜ୍। ଆପଣମାନଙ୍କୁ ସେଇଥିପାଇଁ ଆମେ ଯେଉଁ 13 ତାରିଖ ଯେଉଁ ଶୋଟା କରୁଛୁ, ସେଟା exclusively for media people and some delegates. ତ ଆପଣମାନଙ୍କୁ ଦେଖିଲା ପରେ ଆପଣମାନଙ୍କଠୁ ମୁଁ ପର୍ସନାଲି ଆଉ ପ୍ରଡ୍ୟୁସର ପର୍ସନାଲି ଆମେମାନେ ଆପଣମାନଙ୍କର ରେସ୍ପନ୍ସ ନେବୁ। ତାପରେ ଆମେ ସେଇଟା କଣ୍ଟିନ୍ୟୁ କରିବୁ ଥିଏଟର୍ସରେ ବୋଲି ପ୍ଲାନ୍ କରିବୁ। ଆଣ୍ଡ ଓଟିଟି ତ ଆସିଯାଉଛି ବହୁତ ଜଲ୍ଦି।
ଗୀତ ଗୁଡ଼ାକ କିଏ କିଏ ଗାଇଛନ୍ତି, ସିଙ୍ଗର କିଏ ଅଛନ୍ତି?
ଗୀତ ଆମର ହିନ୍ଦୀରେ ସବୁ ଯାକ ଏବେ ଫ୍ରଣ୍ଟ ଲାଇନ୍ର ସିଙ୍ଗର୍ସ ଯେଉଁମାନେ, ପାମେଲା ଜେନ୍ ଗାଇଛନ୍ତି, ବହୁତ ଏବେ ହିନ୍ଦୀର ବହୁତ ଟ୍ରେଣ୍ଡିଂ ସିଙ୍ଗର, ସିଏ ଗାଇଛନ୍ତି। ଯେଉଁଟା ଓଡ଼ିଆରେ ସାନ୍ ଗାଇଥିଲେ, ସେ ସେଇଟା ଗାଇଛନ୍ତି। ଆଉ ଖୁସବୁ ଜେନ୍ ଗାଇଛନ୍ତି। Khushboo Jain is one of the leading singer of Bollywood and Bhojpuri industry, ସେ ଗାଇଛନ୍ତି। ଆଉ ସବୁ ଅନ୍ୟାନ୍ୟ ସେଠି ସିଙ୍ଗର୍ସ ମାନେ ଯେଉଁମାନେ ଲିଡ୍ କରୁଛନ୍ତି, ସେମାନେ ଗାଇଛନ୍ତି। ଆଉ ସବୁଠୁ ବଡ଼ କଥା ଯାର ଡବିଂ ଆର୍ଟିଷ୍ଟ ଗୁଡ଼ା ଦେଖନ୍ତୁ, ସିଙ୍ଗର୍ସ ୟୁଜୁଆଲି ସବୁବେଳେ ଡିସ୍କସ୍ ହୁଏ, ବଟ୍ ଡବିଂ ଆର୍ଟିଷ୍ଟ ମୁଁ ଏତେ କହିବି, ଯେଉଁ ଡବିଂ ଆର୍ଟିଷ୍ଟକୁ ଆମେ ନେଇଛୁ, all are established in South industry, ଯେଉଁମାନେ ପ୍ରଫେସନାଲି ସାଉଥର ଫିଲ୍ମସ୍, ବଡ଼ ଫିଲ୍ମସ୍ ଗୁଡ଼ାକୁ ଡବ୍ କରନ୍ତି। ସେମାନଙ୍କର କଷ୍ଟ ଅଧିକ ଥିଲେ ବି ଆମେ ତାଙ୍କୁ ଡେଫିନେଟଲି ଆମର ସେଇଟା ଆଫୋର୍ଡ ବାହାରେ ହେଲେ ବି କ୍ୱାଲିଟିକୁ ଜଗିବା ପାଇଁ ଆମେ ସେମାନଙ୍କୁ ନେଇକି ଡବ୍ କରିଛୁ।
ଥିଏଟର ରିଲିଜଟା କେଉଁ କେଉଁ ଇଏରେ ହେବ?
ଏବେ ଫିଲହାଲ ଆମେ ଆଇନକ୍ସରେ 13 ତାରିଖ ଦିନ ଆମେ ଗୋଟେ ଇଭିନିଂ ଶୋ ପ୍ଲାନ୍ କରିଛୁ। ଆପଣମାନଙ୍କୁ ଦେଖେଇବୁ, ଆପଣମାନଙ୍କର ମତ ନେବୁ। ତାପରେ ଆମେ ପ୍ଲାନ୍ କରିବୁ ଯେ ଥିଏଟ୍ରିକାଲ ଆମେ କେମିତି ଜିନିଷଟାକୁ ଆଉ ଟିକେ ଇଏ କରିବୁ, ଆଉ ଟିକେ ତାକୁ ବ୍ଲୋ ଅଫ୍ କରିକି ତାପରେ ଓଟିଟିରେ ତ ଆସିବ ଆଉ।
ସାର୍, କ'ଣ କହିବେ? ମାମା ୱେଡ୍ସ ପାପା ବର୍ତ୍ତମାନ ଆସିବାକୁ ଯାଉଛି ହିନ୍ଦୀରେ, that two ପୁଣି ଓଟିଟିରେ, ଗୋଟେ ବହୁତ ବଡ଼ ଗର୍ବର ବିଷୟ। ପ୍ରଡ୍ୟୁସର ହିସାବରେ କେମିତି ଦେଖୁଛନ୍ତି ଏବଂ କେତେ ଖୁସି ଲାଗୁଛି ଆପଣଙ୍କୁ, ଆପଣଙ୍କ ଚଳଚ୍ଚିତ୍ର ହିନ୍ଦୀରେ ଆସୁଛି?
ଖୁସି ତ ଅବଭିୟସଲି ଲାଗିବ, because ଆମେ ପରିଶ୍ରମ କରିଥିବାଟା ଯଦି ରେଜଲ୍ଟ ଦେଖିବ ତ ଖୁସି ହିଁ ଲାଗିବ। ଆଣ୍ଡ ହିନ୍ଦୀରେ ଆସିବା ଗୋଟେ ବଡ଼ କଥା, it's not a small thing. ଆମେ ଓଡ଼ିଆଟାକୁ ହିନ୍ଦୀରେ ଆଣିକି ବି ଓଟିଟିରେ ଆଣୁଛୁ ଆମେ, ଏଇଟା ଗଡ଼୍ସ ବ୍ଲେସିଂ ଆଣ୍ଡ ଆମ ପରିଶ୍ରମର ଫଳଟା ହିଁ ଆମକୁ ମିଳୁଛି। ଆଣ୍ଡ ଲୋକଙ୍କର ବି ଆଶୀର୍ବାଦ ଅଛି ଆଉ ସ୍ନେହ ଥିଲା, ସେଥିପାଇଁ ଆମର ଓଡ଼ିଆଟା ବି ଭଲ ହେଇଥିଲା। ଆଣ୍ଡ ସେଥିପାଇଁ ସେ ସାହସରେ ଆମେ ହିନ୍ଦୀରେ ଯାଇଥିଲୁ ଆଣ୍ଡ ହିନ୍ଦୀରେ ବି ଆମକୁ ଆକ୍ସେପ୍ଟ କରିଛନ୍ତି, which ଆପଣ ବହୁତ ଜଲ୍ଦି ଜାଣିବେ କେଉଁ ଓଟିଟିରେ ଆସୁଛି ଆଣ୍ଡ ଅଲ୍।
ଏବଂ
ଡବିଂ କେଉଁ କେଉଁ ଜାଗାରେ ହେଇଥିଲା ଆଉ କେମିତି?
ଡବିଂ ତ ଆମର ସବୁ ଆମ ଡାଇରେକ୍ଟର ସାର୍ ଆପୁ ଅଛନ୍ତି, ସିଏ ବମ୍ବେରେ ହିଁ କରାହେଇଥିଲା ସବୁ and with Bombay artist only, ସେଇଠିକା ଲୋକମାନେ ହିଁ ଡବିଂ କରିଥିଲେ ଆଣ୍ଡ ସେଇଟା ହିଁ ଭଲ ୱେରେ କରାହେଇଥିଲା। ହଁ, ଆମେ ଏବେ 13 ତାରିଖ ଦିନ ଫ୍ରାଇଡ଼େ ଦିନ ଯେଉଁଟା ଅଛି ସେଇଟା ଆମେ ହଲ୍ରେ ରିଲିଜ୍ କରୁଛୁ, ସନ୍ଧ୍ୟାବେଳେ ସ୍କ୍ରିନିଂ କରୁଛୁ। ହଁ, ଆକ୍ଚୁଆଲି ଆମେ ସ୍କ୍ରିନିଂ କରୁଛୁ 13 ତାରିଖ ଦିନ, ସୋ that ଆପଣମାନେ ଆସିକି ଦେଖିଲେ କହିପାରିବେ କି ସେଇଟା ଡିଜର୍ଭ କରୁଛି କି ନାହିଁ ଓଟିଟିରେ ଆସିବା ପାଇଁ କି ନାହିଁ।
ସ୍କ୍ରିନିଂ ଏକ୍ଜାକ୍ଟଲି।
ଭୁବନେଶ୍ୱର ବାହାରେ ଆଉ କେଉଁ କେଉଁ ସିଟିରେ ରିଲିଜ୍ ହେବାର ସମ୍ଭାବନା ଅଛି କି?
ଏବେ ଆମେ ଏଇଟା ସ୍କ୍ରିନିଂ କରୁଛୁ, ତାପରେ ଆମେ ଆଉଥରେ ପ୍ଲାନିଂ କରିବୁ କେବେ କ'ଣ ପ୍ରପର୍ ୱେରେ ତାକୁ ରିଲିଜ୍ କରି କେଉଁ କେଉଁ ଜାଗାରେ କରିବାର ଅଛି, ସେଟା ଆମେ ପ୍ଲାନ୍ କରିବୁ, ରାଇଟ୍? ସେଟା ପ୍ଲାନ୍ କରିବୁ ଆମେ।
ଆଜ୍ଞା, ଆପଣମାନଙ୍କର ରେସ୍ପଣ୍ଡ ଆପଣମାନେ ଆଗେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ ପ୍ରଡ଼କ୍ଟ। କାହିଁକିନା ଏବେ କ'ଣ ହେଇଛି ଗୋଟେ କଥା, ଏବେ ବହୁତ କମର୍ସିଆଲ ଫିଲ୍ମର ମାତ୍ରା ଟିକେ କମିଯାଇଛି, ମୋତେ ଯେଉଁଟା ଫିଲ୍ ହେଉଛି। Because ସମସ୍ତେ ଠିକ୍ ଅଛି, ସେ ତ ଗୋଟେ ଫିଲ୍ମ ଯେତେବେଳେ ଗୋଟେ ସକ୍ସେସଫୁଲ୍ ହୁଏ, ସମସ୍ତେ ଟିକେ ସେଇ ଟ୍ରାକ୍ରେ ଯାଆନ୍ତି। So it was a completely entertaining cinema with child sentiment, with family drama, with lots of comedy, tragedy. ଇଏ ତ ଇଟ୍ସ ଗୋଟେ ୟୁନିକନେସ୍ ହେଉଛି ଯେ ଗୋଟେ ବାୟୋଲୋଜିକାଲ ଛୁଆଟେ ତା ବାପା ମାଆଙ୍କର ବାହାଘର କରିବ। ଏଇ ୟୁନିକନେସ୍ଟା ମୁଁ ଯେମିତିକି ଆପଣଙ୍କୁ କହିଲି କି ଯେତେବେଳେ ଫିଲ୍ମର କନସେପ୍ଟ ହିଁ ଆସିଲା, ସେତେବେଳେ ସମସ୍ତେ କହୁଥିଲେ କି why don't you approach to Yash Raj Films, ଯେଉଁମାନେ କି ଧର୍ମା ପ୍ରଡକ୍ସନକୁ କାହିଁକି ଆପ୍ରୋଚ୍ କରୁନ? ସେତେବେଳେ ମୁଁ ଏଟାକୁ ବହୁତ ବଡ଼ ମଜାକ ଭାବୁଥିଲି। ମୁଁ କହିଲି, ଆରେ ଭାଇ, ଥଟ୍ଟା କରୁଛନ୍ତି ଲୋକ ବୋଧେ।
ନାଇଁ, ଏଇଟା କିନ୍ତୁ ଆପ୍ରୋଚ୍ କହୁଛି, ଏଇଟା ଆମକୁ ଆଡ଼ଭାଇସ୍ ହିଁ କରିଥିଲା ଆମ ମୁଭିର ଆକ୍ଟର କୃଷ୍ଣା ଅଭିଷେକ। ସିଏ ହିଁ କହିଥିଲେ କି ସାର୍, ଏଇଟା ଆପଣ ବଡ଼ ଲେଭେଲ୍ ହିନ୍ଦୀକୁ ଯାଆନ୍ତୁ, ଓଡ଼ିଆ କନସେପ୍ଟରୁ ଏଇଟା ଆକ୍ଚୁଆଲି ରିଜନାଲ୍ କନସେପ୍ଟ ନଥିଲା, ନ୍ୟାସନାଲ୍ କନସେପ୍ଟ ଅନୁସାରେ ଭଲ କଣ୍ଟେଣ୍ଟଟା ଅଛି ବୋଲି ସିଏ ହିଁ ଆମକୁ ଆକ୍ଚୁଆଲି ବହୁତ କହିଲେ କି ଆପଣ ହିନ୍ଦୀରେ କରନ୍ତୁ, ଡବ୍ କରନ୍ତୁ।
ଡବ୍ କରନ୍ତୁ।
ଆମେ ସେଥିପାଇଁ କରିଛୁ ଆକ୍ଚୁଆଲି। ସୋ ଏଇଟା ହିନ୍ଦୀରେ କ୍ରେଡ଼ିଟ୍ଟା ବହୁତ ଯିବ, ତାଙ୍କୁ ଯିବ ଆମେ କରିବାର।
ସୋ ଏଇଠି ଟିକେ ଇଣ୍ଟରପ୍ଟ କରୁଛି। ଦେଖନ୍ତୁ, ଗୋଟେ ମୁଁ ଯେତେବେଳେ ଆସିଷ୍ଟାଣ୍ଟ କରୁଥିଲି, ସେତେବେଳେ ମୋତେ ମହମ୍ମଦ ମହସିନ ଗୋଟେ କଥା କହିଥିଲେ, ବଢ଼ିଆ କଥାଟେ। ମୁଁ ଏଇଟା କହୁଛି, ମୋର ହଠାତ୍ ମନେ ପଡ଼ିଲା। ମୋତେ ସେ ଡାକିଲେ, ମୁଁ ବହୁତ ଛୋଟ ଛୁଆ ହେଇଥାଏ, ତାଙ୍କ ସାଙ୍ଗେ କାମ କରୁଥାଏ। ମୋତେ ସେ କହିଲେ, "ଆପୁ, ଗୋଟେ କଥା ଜୀବନରେ ମନେ ରଖିବ, ଗୋଟେ କୁକୁରର ମୁଣ୍ଡ ହେବ, ବାଘର ଲାଞ୍ଜ ହେବ ନାହିଁ।" ଏଇ କଥାଟା କାହିଁକି, କେଉଁ କଣ୍ଟେକ୍ସଟରେ କହିଲେ? ଦେଖନ୍ତୁ, ମୁଁ ଯଦି ଆଜି ମାମା ୱେଡ୍ସ ପାପା ଚାହିଁଥିଲେ ଏଇ ପ୍ରଯୋଜକଙ୍କୁ ନେଇକି ବି ଗୋଟେ ହିନ୍ଦୀ ସିନେମା କରିପାରିଥାନ୍ତେ। ସେଠି ଯାଇକି ଭିଡ଼ ଭିତରେ ହଜିଯିବା ଅପେକ୍ଷା ଯଦି ଆଜି ଆମେ ଗୋଟେ ଓଡ଼ିଆ ଫିଲ୍ମ କରିଛେ ଡବ୍ କରିକି, ସେଇଟା ଆମ ପାଇଁ ଗର୍ବ। ଯଦି ବାହାରେ ଆଜି ଆମେ ଓଟିଟିରେ ଆସିଲୁ, ଥିଏଟରରେ ଲୋକ ଦେଖିଲେ, ତ ଭାଇ କିଏ ବନେଇଛି? ଓଡ଼ିଆ ମେକର ବନେଇଛନ୍ତି। ଆଜି ଯଦି ଦମନ ଯୋଗେ ଆମେ ଗୋଟେ ଆର୍ଟିଷ୍ଟିକ୍ ଫିଲ୍ମ ଯୋଗରେ ଯଦି ଗୋଟେ କମର୍ସିଆଲ ଫିଲ୍ମ ହିସାବରେ ଆମେ ସେଠି ଗୋଟେ ଇଏ ତିଆରି କରିପାରିଲେ, ଲ୍ୟାଣ୍ଡମାର୍କ, ଛୋଟିଆ ଲ୍ୟାଣ୍ଡମାର୍କଟେ ବି ହଉ, ସେ କହିବେ କିଏ ବନେଇଛି? ଭାଇ, ଓଡ଼ିଆ ମେକରଟେ ବନେଇଛି। ସୋ ଯେମିତିକି ସମସ୍ତେ ଜାଣିଥିବ, Rome was not built in a day. South films ବି ଆଗରୁ ଆପଣ ଗୋଟେ ସେଟ୍ ମ୍ୟାକ୍ସରେ ଚ୍ୟାନେଲରେ ଦେଖୁଥିଲେ ଡବିଂ ସିନେମା। ସୋ ସେମାନେ ବି ଗୋଟେ ଦିନରେ ତିଆରି କରିନାହାନ୍ତି। They took a period, ଯେଉଁ ପିରିୟଡ଼ରେ ଆସିକି ତାଙ୍କ ଆର୍ଟିଷ୍ଟକୁ ଚିହ୍ନୁ ନଥିଲେ ବି ବମ୍ବେରେ କେହି। ଏଇଟା ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କର ଇଣ୍ଟରଭ୍ୟୁଜରେ ଆପଣ ଦେଖିଥିବେ, ସୂର୍ୟା ବି କହିଛନ୍ତି, "When I used to go to Bombay and when I used to roam in the malls and something, nobody used to recognize me." But ଏବେ ଆପଣ ଭାବନ୍ତୁ, ସୋ ସେଦିନ ବି ଦୂର ନୁହଁ ଯେଉଁଦିନ ଆମ ଆକ୍ଟର୍ସ ମାନଙ୍କୁ, ଆମ ଡାଇରେକ୍ଟର୍ସ ମାନଙ୍କୁ, ପ୍ରଡ୍ୟୁସର ସେଠି ଚିହ୍ନିବେ। ସେଠି ତ କରୁଛନ୍ତି, ବହୁତ ଲୋକ ଅଛନ୍ତି। ଆମେ ଏଇଠି ରହିକି
ନା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହିଁ ବିଲିଭ୍ କରିବାକୁ ପଡ଼ିବ କି ଆମ କଣ୍ଟେଣ୍ଟର ଦମ୍ ଅଛି ଆଣ୍ଡ ଆମେ କରିପାରିବୁ ଆଣ୍ଡ ଆମକୁ ସେମିତି ହିଁ କରିବା ଦରକାର କି ଆମେ ନ୍ୟାସନାଲି ରେକଗ୍ନାଇଜ୍ ହେଇପାରିବୁ, not only ରିଜନାଲି।
ଆଣ୍ଡ କେଉଁ ଷ୍ଟେଟ୍ର କେଉଁ ବି ଆର୍ଟିଷ୍ଟ ହଉ କି କେଉଁ ବି ପ୍ରଡ଼କ୍ଟର ଏମିତି ନୁହଁ କି ସାର୍ ଭ୍ୟାଲ୍ୟୁ ନାହିଁ, ସମସ୍ତଙ୍କ ଭ୍ୟାଲ୍ୟୁ ଥାଏ। ବିଲିଫ୍ ଥିବା ଦରକାର। ବିଲିଫ୍, ଆମେ ଆମ ପ୍ରଡ଼କ୍ଟକୁ ବିଲିଭ୍ କଲେ ଆଣ୍ଡ I believe କି ଆମର ଓଡ଼ିଆରେ ଯେତେ ମୁଭିଜ୍ ବନୁଛି, ସେମାନେ ବି ବିଲିଭ୍ କରନ୍ତୁ କି ଆମେ ନ୍ୟାସନାଲି ଆମେ ହିଟ୍ ହେଇପାରିବୁ।
କୃଷ୍ଣାଙ୍କ ସହିତ କାମ କରିଥିଲେ, କେମିତି ଅନୁଭୂତି ଥିଲା ଏବଂ ଏଇ କଥା ଯେତେବେଳେ ସିଏ ବର୍ତ୍ତମାନ ଜାଣିଲେଣି, ତ ତାଙ୍କର କ'ଣ ରିଆକ୍ସନ୍ସ?
ଗୋଟେ ଜିନିଷ ଅଛି କି he was very cooperative and very supportive, କାରଣ ଆମର ତାଙ୍କ ସହିତ ଯେତିକି ଦିନ ଥିଲା, ଅନଫର୍ଚୁନେଟଲି ସେ ଯେତେବେଳେ ପ୍ରଥମ ଥର ଆସିଲେ, ଆମେ ବହୁତ ସାରା ସର୍କମଷ୍ଟାନ୍ସେସ୍ ଯୋଗୁଁ ବର୍ଷା ହେଇଗଲା, ଏତେ ବହୁତ ସାରା ଇସ୍ୟୁ ହେଲା, କ୍ୟାନସଲ୍ ହେଲା। ବଟ୍ ସିଏ ଆମକୁ କହିଲେ, ଆପଣ ଜମା ଷ୍ଟ୍ରେସ୍ ନିଅନ୍ତୁ, ଆପଣ ଯେବେ କହିବେ ନେକ୍ସଟ ମୁଁ ଆସିବି। And he did come. ତାଙ୍କ ଟାଇମ୍ ସେ କେବେ ବି ମନା ଥରେ ବି କଲେନି କି ନାଇଁ ସାର୍, ମୋ ଟାଇମ୍ ନାହିଁ। Being a very busy actor, ସିଏ ଏତେଟା ଶୋଜ୍ କରୁଛନ୍ତି, କଲା ପରେ ବି ସେ ଥରେ ବି ମନା କରିନାହାନ୍ତି କି ମୁଁ ଆସିବିନି ଆଣ୍ଡ ଅଲ୍। ସୋ ସେଇଟା ଇଟ୍ ଶୋଜ୍ କି how professional and how helpful they are towards the industry.
Definitely. ଆଉ ଏବେ ସବୁଠୁ ବଡ଼ କଥା, ଆଉ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି ଯେ it is not mandatory to go to Bombay or go to Hyderabad to make a pan India film. ଆପଣ ଏଇଠି ରହିକି, ଯେମିତି ଆପଣ କୋରାପୁଟରେ ବି ରୁହନ୍ତୁ, ଆପଣ ଏନି ରିମୋଟ୍ ଏରିଆରେ ରୁହନ୍ତୁ, if you are making a good content, you just throw it in a jungle, it will find its way. ସିଏ ତା we find କରି ପହଞ୍ଚିଯିବ ତା ଜାଗାରେ। ବାସ୍, you only have to believe yourself and your conviction, that's it. ଆପଣ କିଛି ବି ବନାନ୍ତୁ, ଯଦି ଭଲ ବନେଇଛନ୍ତି। ସେଥିପାଇଁ 13 ତାରିଖ ଯେଉଁଟା ଅଛି,
ବାସ୍, ଆମର ସେଟା ରିକ୍ୱେଷ୍ଟ ଏତିକି, ଆପଣ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଆମକୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଆପଣଙ୍କ ଜେନ୍ୟୁନ୍ ରିଭ୍ୟୁ ଆମକୁ ଦିଅନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆଣ୍ଡ ହିନ୍ଦୀରେ ସେ କ୍ୱାଲିଟିଟା ଆପଣଙ୍କୁ କେମିତି ଲାଗୁଛି, ଆପଣ ସେଇଟା ମୋତେ କୁହନ୍ତୁ।
That is very mandatory, କାହିଁକିନା ଲୋକ ଆମେ
ଆପଣ ମୋତେ ପର୍ସନାଲି କୁହନ୍ତୁ କି ମିଡ଼ିଆରେ କୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ କୁହନ୍ତୁ, ଜେନ୍ୟୁନ୍ ରିଭ୍ୟୁଟା ହିଁ ଦିଅନ୍ତୁ।
ହଁ, ଆମେ ସବୁବେଳେ ପିଲାବେଳେ ଶୁଣୁଥିଲୁ, ଯେତେବେଳେ ଡବିଂ ଫିଲ୍ମ ଦେଖୁ ଯେ ଆରେ ସେ ପାଟି ପାକୁ ପାକୁ କରୁଥିଲା, ବଟ୍ ସେ ଡାଇଲଗ୍ଟା ଏମିତି ପଳଉଛି, ଆଉଟ୍ ସିଙ୍ଗ ହେଉଛି। ଏଇଟା ୟୁଜୁଆଲି ଆମେ ବି ପିଲା ସେତେବେଳେ, ମାନେ ସେତେବେଳେ ମନେ ଅଛି, ଆମେ ଲୋକମାନେ କ'ଣ doubling film, dubbing film, doubling film ଏମିତି କୁହନ୍ତି।
Because ଆମେ ତ ବିଲିଭ୍ କରୁ।
ତ ଆପଣ ଆସିକି କୁହନ୍ତୁ ଏଇଟା ଡବଲିଂ ଫିଲ୍ମ କି ଏଇଟା ଲାଗୁଛି, ଏଇଟା ଆପଣମାନେ କହିପାରିବେ ଆଜ ଭ୍ୟୁଅର। ଆମେ ତ ଆମ ଜିନିଷଟା କହିବୁ ଆଜ୍ଞା।
ନାଇଁ,
ଆମେ ଗୋଟେ
ସାର୍, କୃଷ୍ଣା ଆସିବେ କି ପ୍ରମୋସନ୍ ପାଇଁ?
ସେମିତି ନାହିଁ ଆକ୍ଚୁଆଲି। ଆଜ୍ଞା,
ଆଜ୍ଞା।
କୃଷ୍ଣା ଆସିବେ କି ପ୍ରମୋସନ୍ ପାଇଁ?
ନାଇଁ, ସେ ଏଇଠି ନାହିଁ। ଆମେ ତ ସେଇଟା ଟିକେ କେତେଟା ସରପ୍ରାଇଜ୍ ଜିନିଷ ଅଛି, ଆମେ ସେଇଟା ପରେ ଏଲିମେଣ୍ଟଟା ଜଣେଇବୁ କ'ଣ ଅଛି। ବଟ୍ ଅଫକୋର୍ସ କେଉଁଥର କେଉଁ ଗୋଟେ ମୁମେଣ୍ଟରେ ସେ ଆସିବେ।